ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ମୁଁ ତ ମୁଢ଼ି ଖାଇବା ଲାଗି ଜାଣିଛନ୍ତି, ଆମ ଘରେ ଯାହାହେଲେ ଗୋଟେ ପତୁଆ ହଉ, ଯାହାହେଲେ ଗୋଟେ ହୁଏ। ତ ଆଜି ବାପା କାଲି ଆଣିଥିଲେ ଯେଉଁ କଦଳୀ ଭଣ୍ଡା, ତାର ପତୁଆ ହେବ। ତ ଦେଖନ୍ତୁ, ମୁଁ ପତୁଆ କରିବି। ଆପଣ ଚାଲନ୍ତୁ, ଦେଖାଉଛି ମୁଁ କେମିତି କଦଳୀ ଭଣ୍ଡାର ପତୁଆ କରୁଛି। ଦେଖୁଥିଲି, ବାଛିକି ରଖିଥିଲେ କଦଳୀ ଭଣ୍ଡା, ତ ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି କୁନ୍ଦୁରି କାଟି ଦେଇଛି। ଆମର ତ ଆଳୁ ବି ହେବନି, ବାପାଙ୍କ ଡାଇବେଟିସ୍, ତ କୁନ୍ଦୁରିକୁ ଏମିତି ଚୁନ ଚୁନ କାଟି ଦେଇଛି। ଆଉ ଏଠି ସୋରିଷ ମସଲା ଫ୍ରିଜ୍ ଥିଲା, ତ ବଟା ରଖିଦେଇଥିଲି, ତ ସେଇଗୁଡ଼ା ଦେଇ କରିଦେବି। ତ ଚାଲନ୍ତୁ, ଆଗେ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଆପଣ ଦେଖାଉଛି। ଦେଖନ୍ତୁ, ଏଠି ମୁଁ କୁନ୍ଦୁରିକୁ ଆଗେ ଛାଙ୍କିକି ପକେଇଦେଲି। ତାପରେ ଏଠି କଦଳୀ ଭଣ୍ଡାକୁ ବାଟିକି ପକେଇ ଦେଇଛି। ଆଉ ସୋରିଷ ମସଲା, ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ହାଲକା ଜିରା ଗୁଣ୍ଡ ଆଉ ସୋରିଷ ତେଲ ତ ସବୁ ଦେଇଦେଇଛି। ତ ଏବେ ତା ମିଶେଇକି ସବୁ ଭଲ ଭାବରେ ପୁରା ଗୋଳେଇ ଦେବା ହାତରେ। ସବୁ ପୁରା ଭଲ ଭାବରେ ମିଶେଇ ଦେବା। ଏଠି ହାଲକା ହଳଦୀ ଦେବେ, ପତୁଆରେ ଏତେ ବେଶୀ ହଳଦୀ ଦିଆଯାଏନି। ତ ଦେଖନ୍ତୁ, ଏବେ ଦେଇଦେଇଛି, ପାଣି ବି ଠିକ୍ ଅଛି। ତ ଚାଲନ୍ତୁ, ଏବେ ଗ୍ୟାସ୍କୁ ସିମ୍ କରିକି ଗ୍ୟାସ୍ରେ ବସେଇଦେବା। ତ ହେଇସାରୁ, ତାପରେ ଆପଣଙ୍କୁ ଆଉ ଦେଖେଇବି କଦଳୀ ପତୁଆ କେମିତି ହେଉଛି। ଦେଖନ୍ତୁ, ବସେଇଦେବା। ଫାଷ୍ଟ ଗ୍ୟାସ୍ଟା ହାଇ କରିଛି, ତାପରେ ଏଇଟା ଫୁଟିଗଲା ପରେ ସିମ୍ କରିଦେବା, ଏଠି ଢାଙ୍କୁଣା ଦେଇଦେବା। ତ ଚାଲନ୍ତୁ, ହେଇସାରୁ, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ପତୁଆଟା ପୁରା ମୋର ଶୁଖିଲା ଶୁଖିଲା ହେଇଗଲା। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଗଲା। ଏବେ ରେଡ଼ି ହେଇଗଲା ଆମର ଭଣ୍ଡା ପତୁଆ। ଆପଣ ନିଶ୍ଚିତ ଟ୍ରାଏ କରିବେ। ଆଉ ଏଇଟା ଆମର ପୁରା ଓଡ଼ିଆମାନଙ୍କ ଫେଭରେଟ୍ ଖାଇବା ପତୁଆ, ପଖାଳ, ମୁଢ଼ି। ମୁଢ଼ି ସାଙ୍ଗରେ ପତୁଆ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଯେଉଁମାନେ ପଖାଳ ସାଙ୍ଗରେ ବି ଖାଆନ୍ତି। କେମିତି ଲାଗିଲା ରେସିପି ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ ଆଉ ନିଶ୍ଚିତ ଟ୍ରାଏ କରିବେ। ତେବେ ବନ୍ଦ କରିଦେବି ଗ୍ୟାସ୍ଟା। ପତୁଆ ଆମର ରେଡ଼ି। ମୁଣ୍ଡ ବି କୁଣ୍ଡେଇ ସାରିଛି, ଏବେ ଯିବି ଗାଧୋଇବା ପାଇଁ। ଆଜି ଟିକେ ମୁଣ୍ଡରେ ତେଲ ବି ଦେଇଦେଇଛି, କାହିଁକିନା ମୁଣ୍ଡ ତେଲ ଦେଇନଥିଲି 2 ଦିନ ହେଲାଣି। ତ ଆଜି ଟିକେ ତେଲ ଦେଇଦେଲି, ଯେହେତୁ ଶନିବାର ଅଛି, ତେଲ ଦେଇଦେଇକି ଏବେ ଯାଉଛି ଗାଧେଇବି। ପିହୁ ବି ଉଠି ସାରିଲାଣି, ତାକୁ ବି ତା କାମ ଟିକେ ସାରିବି। ତ ଚାଲନ୍ତୁ, ମୁଁ କାମ ସାରେ, ତାପରେ ଆପଣଙ୍କୁ କଥା ହେବି। ଆସିସାରିଲିଣି ଗାଧେଇକି ଆସିକି ପିହୁ କାମ ବି ସବୁ ସାରି ଦେଇଛି। ତ ଏଠି ବାଢ଼ି ଦେଇଛି ବାପାଙ୍କର ୟାଙ୍କ ଲାଗି ଖାଇବା ପାଇଁ ମୁଢ଼ି ପତୁଆ। ତ ବି ଖାଇକି ବି ଡ୍ୟୁଟି ପଳେଇବେ। ଆଜି ଏବେ ପାଗ ପୁରା ମେଘୁଆ କରିଛି, ତ ସେ ମେସିନ୍ରେ ଲୁଗା ଗୋଟେ ଡ୍ରାଏ ମାରିଦେଉଛି। ଆଉ ଆମର ମୁଢ଼ି ଆସିଛି, ଏବେ ମୁଢ଼ି ବାଲା ମୁଢ଼ି ରଖାହେଉଛି। ଖାଇକି ଏବେ ଯିବେ ଅଫିସ୍।
ଆସ ଖାଇବ। ବାବା ଖାଇବା କେଲି ହେଇ ପାଛ।
ତା ଖାଲି ପାଠ, ଖାତା, ପେନ୍। ପିହୁ ଗାଧେଇକି ଏବେ ରେଡ଼ି। ଏ ମା, କାମ କର। ହଁ, ଆଉ ସେ ପାଠ ପଢ଼ିବ। କାମ ଉଠୁଛି।
ଏଇଟା।
ପେନ୍ ଏଇଟା।
ଏମା।
ପକେଇଦେଲ। ସବୁବେଳେ ଖାତା ପେନ୍ ଧରିକି ବୁଲୁଛି ସିଏ।
ଏଇଠି ବସିକି ପାଠ, ଏଇଠି ବସିକି ଧନ।
ବାପାଙ୍କ ପତୁଆ ମୁଢ଼ି ଖାଇବେ। ଏପଟେ ମୁଢ଼ି କି ଏଇଟା ପୁରା ଅଛି ପାଖ।
ସିଆଡ଼େ ଗୋଟେ ପଳେଇଛି।
ଆଗେ ଶୁଖେଇ ଦେଇକି ଆସିବି, ତାପରେ ଭାତ ତରକାରୀ ଯାହା ଆଉ ହେବ। ଏଠି ମୋ ଲୁଗା ସବୁ ମୋ ଡ୍ରାଏ ମାରିଦିଏ। କେତେ ସୁନ୍ଦର ପୁରା ଶୁଖିଯାଇଛି ଦେଖନ୍ତୁ, ପୁରା ଦର ଶୁଖିଲା ହେଇଯାଇଛି ସବୁ। ତ କାଢ଼ିଦେବା ଏବେ। ତ ପିହୁର ବେଶୀ, ପିହୁର ଅଧ ବାଲ୍ଟି ପିହୁର ଖାଲି ଡେଲି। ଏତିକି ଲୁଗା ଯିବା ଏବେ ଶୁଖିବା ପାଇଁ। ଲୁଗା ଶୁଖେଇ ଯିବା, ଲୁଗା ଶୁଖେଇ ଆସିବା। ମୁଁ ଖାଇବା ପାଇଁ ଏବେ ଖାଇବି ମୁଢ଼ି, ଏବେ ଖାଇବି ମୁଢ଼ି ଆଉ ପତୁଆ। ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ହେଉଛି ମୁଢ଼ି, ଏଠି ଭଣ୍ଡା ପତୁଆ ଆଉ ଦୁଇଟା ପିଆଜ। ଏଇଟା ଖାଇଲେ ମୁଢ଼ି ଆରାମସେ ପୁରା ଶାନ୍ତିରେ ଖାଇଦେବା ମୁଢ଼ି ପତୁଆ ସାଙ୍ଗରେ। ଚାଲନ୍ତୁ, ମୁଁ ସବୁଦିନ ମୁଢ଼ି ପାଣି ଢାଳିକି ଖାଏ, ଏମିତି ପାଣି ଢାଳିକି ମୁଢ଼ିରେ ଖାଏ ଆଉ ଲଗେଇ ଲଗେଇ ଖାଏ ପତୁଆ। ପୁରା ଟେଷ୍ଟି ଲାଗୁଛି। କୋଉମାନେ ଖାଇବେ ମୋ ସହିତ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମୁଢ଼ି ପତୁଆ। ଆଉ ଯେଉଁମାନେ ବାରିପଦା ଲୋକ, ସେମାନେ ଜାଣିଛନ୍ତି ମୁଢ଼ିଟା ଆମର ବାରିପଦା ପୁରା ଫେମସ୍।
ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆସିବି। ଖାଇସାରିଲି। ଖାଇସାରିକି ଭାତ ତ ବସେଇ ଦେଇକି ମୁଁ ଖାଇଥିଲି ଭାତ, ଆଉ ଟିକେ ହେଲେ ଭାତ ହେଇଯିବ। ଆଉ ଡାଲି ବି ସିଝେଇ ଦେଇଛି। ତ ମାଆଙ୍କର ଆଙ୍କର ଆଜି ଅଣ୍ଡା ଆଳୁ ଝୋଳ କରିଦେବି। ମା କହିଲେ ଆଜି ଆଉ ଆଇଁଷ ଆଜି ଆସିନି ତ, ଯେହେତୁ ଆଜି ଆଇଁଷ ଆସିନି, ଅଣ୍ଡା ଅଛି, ତ ଅଣ୍ଡା ଆଳୁ ଝୋଳ କରିଦେବି। ମୁଁ ତ ଅଣ୍ଡା ଖାଏନି, ମୋତେ ଅଣ୍ଡା ଜମା ବି ଭଲ ଲାଗୁନି। ତ ପିହୁ ହେବା ଆଗରୁ ହିଁ ମୋତେ ଅଣ୍ଡା ଆଉ ଜମା ଖାଇବାକୁ ଭଲ ଲାଗିନଥିଲା। ତ ସେଇଦିନ ପାଖରୁ ଅଣ୍ଡା ଆଉ ଖାଉନି, ଭଲ ଲାଗୁନି, ସ୍ମେଲଟା ହିଁ ଭଲ ଲାଗୁନି ଅଣ୍ଡାର। ତ ଖାଲି ମାଆଙ୍କର ୟାଙ୍କର କରିଦେବି, ଆଉ ଆମର ବାପାଙ୍କର ମୋର ଡାଲି ବସେଇ ଦେଇଛି, ଆଉ ଆଳୁ ସିଝେଇଛି ଅଣ୍ଡା ତରକାରୀ ଲାଗି। ଆଉ ସାଧାରେ ଭାବୁଛି ଜହ୍ନି ଆଳୁ ପୋସ୍ତ କରିଦେବି। ତ ଏଇଟା ଜହ୍ନି ଯାଉଛି ଛଡ଼େଇବି ଏଇଟାରେ। ମୋତେ ଏଇଟା ଜହ୍ନି ଛଡ଼େଇ ତ ବହୁତ ସୁବିଧା ହେଉଛି। ତ ଜହ୍ନି ଛଡ଼େଇବି, ଜହ୍ନି ପୋସ୍ତ କରିଦେବି ଆଉ ଭେଣ୍ଡି ଟିକେ ଭାଜିଦେବି। ଚାଲନ୍ତୁ ଏବେ କରିବା। ପରିବା ସବୁ କାଢ଼ି ଦେଇଛି। ଚାଲନ୍ତୁ ଏବେ କାଟିବା ଆମ ପରିବା। ଜହ୍ନି ଟିକେ ଟେଷ୍ଟ କରିବାକୁ ପଡ଼େ ନା, ପିତା ନହେଲେ ପିତା ଲାଗିଲେ ବହୁତ ତରକାରୀ ଖରାପ ହେଇଯାଏ। ନା, ପିତା ନାହିଁ। ଚାଲ ଟିକେ ଜହ୍ନି କାଟିଦେବା। ମୋତେ ଏଇଟା ଚୋପା ଛଡ଼େଇବାକୁ ବହୁତ ସୁବିଧା ହେଉଛି। ମାନେ ଯେଉଁଟା କୁହନ୍ତି ଏଇଟା ମାନେ ପନିକିରେ ମୁଁ ଏତେ ମାନେ ମୋଟା ମୋଟା ଛଡ଼େଇ ଦିଏ, ତ ଏଥିରେ ପୁରା ପତଳା ପତଳା ଛଡ଼େଇ ହେଉଛି। ଚାଲନ୍ତୁ, ମୁଁ ଜହ୍ନିଟା ଛଡ଼େଇକି ପରିବା କାଟି ସାରେ, ତାପରେ ଆପଣଙ୍କୁ ରୋଷେଇ କଲାବେଳେ ଦେଖାଉଛି କ'ଣ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ପିହୁ ମାଆଙ୍କ ସାଙ୍ଗେ ଟିକେ ଯାଇଛି ତା ବଡ଼ବାପା ଘର ଆଡ଼େ ବୁଲିବା ପାଇଁ, ସେପଟେ ସାହି ପଡ଼ିଶା ସେପଟେ ଘର ଆଡ଼େ। ତ ମୁଁ ସାରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଜହ୍ନି ପୋସ୍ତ ହେଇଗଲାଣି, ଖାଲି ଟିକେ ପାଣି ମରିବ। ଆଉ ଆଳୁ ଦେଇନି, ଯେହେତୁ ବାପା ଖାଇବେ, ଖାଲି ଘାଣ୍ଟିଯିବ। ଆଉ ଏଠି ଡାଲିଟା ଛୁଙ୍କିବି, ଆଉ ଅଣ୍ଡା ଲାଗି ଏଠି ଆଳୁ ସିଝେଇ ଦେଇଛି, ଅଣ୍ଡା ଆଳୁ ଝୋଳ ହେବ। ଆଉ ଅଣ୍ଡାଟା ଏପଟେ ବସେଇ ଦେଇଛି ସିଝେଇବା ପାଇଁ ଏଗ୍ ବଏଲର୍ରେ। ଦେଖନ୍ତୁ, ଏଠି ତିନିଟା ଅଣ୍ଡା ବସେଇ ଦେଇଛି, ପିହୁର ଗୋଟେ, ମାଆଙ୍କର ଗୋଟେ, ୟାଙ୍କର ଗୋଟେ। ତ ଏଠି ଅଣ୍ଡାଟା ସିଝିଗଲେ ମୁଁ ଟିକେ ଫ୍ରାଏ କରିଦେଇକି ସେଇଠି ମସଲା କଷିକି ହିଁ ତରକାରୀ ପକେଇ ମାନେ ପକେଇଦେବି ତରକାରୀରେ। ଆଉ ଗ୍ୟାସ୍ ଏଠି ଆଇଁଷ କରିବିନି। ଭେଣ୍ଡି ରଖିଛି, ଭେଣ୍ଡି ଟିକେ କାଟିବି। ଆଉ ସବୁ ତ କଟା ସରିଲାଣି, ଲାଷ୍ଟକୁ ସବୁ ଚୋପା ଫୋପା ଉଠେଇବି। ଚାଲନ୍ତୁ, ଆଜି ରୋଷେଇ ଜୋରସୋରରେ ଚାଲିଛି, ସରିନି, ଆଜି ଲେଟ୍ ବି ହେଇଗଲାଣି ରୋଷେଇଟା।